ନିୟମ ସମସ୍ତଙ୍କ ପାଇଁ ସମାନ। ନିୟମକୁ ମାନିବା ଓ ସେହି ଅନୁଯାୟୀ କାର୍ଯ୍ୟ କରିବା ଆଜିକାଲି ସମାଜରେ ଆଉ ଦେଖିବାକୁ ମିଳୁନାହିଁ। ନିୟମ ଭାଙ୍ଗି ଚାଲିଛନ୍ତି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀଗଣ। ଲୋକଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ମେଡିକାଲ କଲେଜ ହସ୍ପିଟାଲ ଭିତରେ ନିଜର ଗାଡ଼ି ରଖୁଛନ୍ତି କର୍ମଚାରୀମାନେ। ଅଥଚ ସାଧାରଣ ଜନତାଙ୍କୁ ଗାଡ଼ି ପାର୍କିଂ କରିବାକୁ ହେଲେ ସୁରକ୍ଷା କର୍ମୀଙ୍କର ଯେଉଁ କୁବ୍ୟବହାରର ସମ୍ମୁଖୀନ ହେବାକୁ ପଡୁଛି, ତାହା ନ କହିଲେ ନ ସରେ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଗାଡ଼ି ଚୋରି ଭୟରେ କର୍ମଚାରୀମାନେ ନିଜର ଗାଡ଼ିକୁ ଭିତରେ ରଖି ଆସୁଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ ଏହି ଗାଡ଼ିମାନଙ୍କୁ ପହରା ଦେଉଛନ୍ତି। ସେ ନେଇ ପୂର୍ବରୁ ଆମେ ଏକ ଖବର ପ୍ରସାରଣ କରିଥିଲୁ। ଏହି ଘଟଣାକୁ ନେଇ ସହରବାସୀଙ୍କ ମଧ୍ୟରେ ବହୁ ମତ ପ୍ରକାଶ ପାଇଥିଲା। ଏହାର କିଛିଦିନ ପରେ ପୁଣି ଥରେ ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନିରାମୟ ଔଷଧ ବିତରଣ କେନ୍ଦ୍ର ଭିତରେ, ଯେଉଁଠାରେ ଏକ ବ୍ୟାଟେରୀ ଚାଳିତ ସ୍କୁଟି ଚାର୍ଜ ହେଉଥିବାର ଦେଖିବାକୁ ମିଳିଥିଲା।
ନିରାମୟ ସେଣ୍ଟର ଯେନ୍ଟା ଔଷଧ ବିତରଣ କେନ୍ଦ୍ର କୁହାଯାଉଛି, ସେ ଭିତରେ ଜଣକ ଜଣେ କର୍ମଚାରୀ ନିହାତି ହେଇଥିବେ, ତାଙ୍କର ବ୍ୟାଟେରୀ ଗାଡ଼ି କେତେ ଚାର୍ଜ କରୁଛନ୍। ସେଟା ତ ଆକ୍ଚୁଆଲି ଯୋଗ୍ୟ ଜାଗା ନେଇ ସେ ଗାଡ଼ି ଚାର୍ଜ କରିବା, ଗାଡ଼ି ରଖବାର। କିନ୍ତୁ ସାଧାରଣ ପେସେଣ୍ଟ ଗୋଟେ କି ତାର ଆଟେଣ୍ଡର ଗୋଟେ ହସ୍ପିଟାଲ ଆସିକି ଏମର୍ଜେନ୍ସି ଲାଗି 2 ମିନିଟ୍ ଲାଗି କ୍ୟାଜୁଆଲିଟି ସାମ୍ନାରେ ଗାଡ଼ିରେ ରଖିଦେଉଛେ, ତାହାକେ ସିକ୍ୟୁରିଟି ମାନେ ବହୁତ ହଇରାଣ କରୁଛନ୍। ତ ମେଡିକାଲ ସୁପରିଟେଣ୍ଡେଣ୍ଟର ଦାୟିତ୍ୱ କାଣା? ସେ ଖାଲି ସାଧାରଣ ପବ୍ଲିକ ତ ମାନବେ, ପାର୍କିଂ ୟାର୍ଡ ରଖିଲେ ଠିକ୍ ଅଛି, କିନ୍ତୁ ଇ ଯେନ୍ କର୍ମଚାରୀ ନିରାମୟ କେନ୍ଦ୍ର ଭିତରେ ଯେନ୍ ଗାଡ଼ି ଚାର୍ଜ କରୁଛନ୍, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆର୍ ସୁପରିଟେଣ୍ଡେଣ୍ଟ ଇ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେଇପାରିବେ? ଏଇଟା ତ ଗୋଟେ ସାଧାରଣ କଥା। ଆହୁରି ବିଭିନ୍ନ ଜାଗାରେ ଏନ୍ତା ଜିନିଷ ମାନେ ହଉଛେ। ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ ହେଲା ଏସବୁ ଜିନିଷକେ ଚେକ୍ କରବାର କଥା। ବିଲକୁଲ ନିୟମଟା ସମସ୍ତଙ୍କ ସମାନ। ଯଦି ସମସ୍ତଙ୍କ ସମାନ ବୋଲେ ସେ କର୍ମଚାରୀ କାହିଁକି ସେ ଭିତରେ ଚାର୍ଜ କରିବେ? ଏଟା ତ ଯୁକ୍ତିଯୁକ୍ତ କଥା ନାହିଁ। ସେ ବିଲକୁଲ ସୁପରିଟେଣ୍ଡେଣ୍ଟ ନିହାତି କାର୍ଯ୍ୟାନୁଷ୍ଠାନ ନେବାର କଥା ଏ ବାବଦରେ।
ନିରାମୟ କେନ୍ଦ୍ରକୁ ଔଷଧ ଆଣିବାକୁ ଯାଉଥିବା ଲୋକେ ଏହି ଦୃଶ୍ୟ ଦେଖିବା ପରେ ଏନେଇ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ମେଡିକାଲ ଅଧ୍ୟକ୍ଷା ଡକ୍ଟର ମାନସୀ ପଣ୍ଡାଙ୍କୁ ପଚାରିବାରୁ ଆଗାମୀ ଦିନରେ ଏଭଳି ଘଟଣା ଯେମିତି ନ ଘଟେ ସେଥିପ୍ରତି ଧ୍ୟାନ ଦେବି ବୋଲି ସେ କହିଥିଲେ। ମେଡିକାଲ କଲେଜ ହସ୍ପିଟାଲ ଭିତରକୁ ଗାଡ଼ି ନ ପୁରାଇବାକୁ ପୂର୍ବରୁ ଅଧ୍ୟକ୍ଷା ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା କର୍ମଚାରୀମାନେ ଏହାକୁ ନ ମାନିବା ଦୁଃଖର ବିଷୟ ବୋଲି ସେ ପ୍ରକାଶ କରିଥିଲେ।
ଶୁଣନ୍ତୁ, ମୁଁ ତ ଜାଣିନଥିଲି ଏ ବିଷୟରେ, ଆପଣଙ୍କ ପାଖରୁ ଏ ବିଷୟରେ ଖବର ପାଉଛି ଏଇନା। ଆଉ ମୁଁ ଦେଖିଲି ଆପଣଙ୍କ ମତେ ଯୋଉ ଫଟୋ ଯୋଉ ଉଠେଇଛନ୍ତି, ଆପଣ ମତେ ଦେଖେଇଲେ। ମୁଁ ଇମିଡିଏଟଲି ଯାଇକି ଏବେ ନା ଇନଷ୍ଟ୍ରକ୍ସନ ଦେବି ଯେ ଏଇ ଜିନିଷ ଯେମିତି ହେବନି କି କୌଣସି ଗାଡି ଆମକୁ ପ୍ରିମାଇସେସ୍ ଭିତରକୁ କେହି ନେବେନି, ବାହାରେ ସେମାନେ ରଖିବେ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆକ୍ସନ ନେଉଛି ତା ଉପରେ। ଶୁଣନ୍ତୁ, ତାକୁ ବାରମ୍ବାର ମୁଁ କହିସାରିଥିଲି। ଆକ୍ଚୁଆଲି ମୁଁ ସବୁବେଳେ ବ୍ୟସ୍ତ ହେଇକି ରହିପାରୁନି। ମୁଁ ଏବେ ସିକ୍ୟୁରିଟିର ଯେ ଇନଚାର୍ଜ ଅଛି, ତାକୁ ମୁଁ ଡାକିକି ସେ କଥା କହିବି ଯେ କୌଣସି ଗାଡି ଆମ ଭିତରକୁ ପୁରାଯିବନି ବୋଲି ପ୍ଲାନ୍ ହେଇଛି। ଧୀରେ ଧୀରେ ଆମେ ସେ କାମ କରୁଛୁ, ବଟ୍ ଫାକଲ୍ଟି ମାନେ ଯଦି, ଆମର ଷ୍ଟାଫ ମାନେ ଯଦି କରୁଛନ୍ତି, ମୁଁ ତା ବିଷୟରେ ମୁଁ ଏବେ ଆକ୍ସନ ନେଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।